ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ଭୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଦୃଶ୍ୟ। ଆଉ ଆଜିର ଏକାଦଶୀର ଅପୂର୍ବ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସବୁ ତିଥି ଏଠାରେ ବିଶେଷତା ରହିଛି। ପ୍ରତିପଦାର ବିଶେଷତା ରହିଛି, ପୂର୍ଣ୍ଣିମାର ବିଶେଷତା ରହିଛି, ତା ସହିତ ମହାପ୍ରଭୁଙ୍କର ଏକାଦଶୀ ମଧ୍ୟ ବିଶେଷତ୍ୱତା ରହିଛି। ସବୁ ବିଶେଷତ୍ୱତା ବିଷୟ ଭିତରେ ମହାପ୍ରଭୁଙ୍କର ଏକାଦଶୀର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ଆଉ ମହାପ୍ରଭୁଙ୍କର ଏଇ ଦୀପଟିଏ ଯେତେବେଳେ ଜଳୁଛି, ଆପଣ ଦର୍ଶନ କରୁଛନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ମହାଦୀପ ଆଜ୍ଞା। ଅନେକ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଏଇ ମହାଦୀପ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛି। ଆଜିର ନୀତିକାନ୍ତି ଭିତରେ ଦେଖୁଛନ୍ତି ଶ୍ରୀମନ୍ଦିରର ଦୃଶ୍ୟ, ସିଂହଦ୍ୱାର ଶ୍ରୀମନ୍ଦିର, ତା ସହିତ ସେ ସମସ୍ତ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଦେଖୁଛନ୍ତି। ଭକ୍ତବୃନ୍ଦମାନଙ୍କୁ ମହାପ୍ରଭୁ ଟାଣି ଆଣନ୍ତି ଆଜ୍ଞା। କ'ଣ ପାଇଁ? ଏଠାକୁ ମହାପ୍ରଭୁଙ୍କର କେବଳ ଦର୍ଶନ ଦେବା ପାଇଁ। ଦର୍ଶନ ଦେଇ ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା ମୁକ୍ତି କରେଇ ଦିଅନ୍ତି। ଗୋଟିଏ ଦେଖିବେ, ଜଣଙ୍କ ଭକ୍ତ ପାଇଁ ଆଜ୍ଞା ଆମେ ସମସ୍ତେ ଆଜି ଦର୍ଶନ କରୁଛନ୍ତି ବୋଲି କହିଲେ ଅତୃପ୍ତି ହେବ ନାହିଁ। ସେ କିଏ ନା ଇନ୍ଦ୍ରଦ୍ୟୁମ୍ନ ସହ ନୃପ ସୃଷ୍ଟ ପଞ୍ଚମ ପୁରୁଷ। ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଉ ମହାରାଣୀ ହେଉଛନ୍ତି କିଏ? ଗୁଣ୍ଡିଚା ମହାରାଣୀ। ତାଙ୍କ ପାଇଁ ଆଜି ଆମେ ଆଜ୍ଞା ଦର୍ଶନ କରୁଛନ୍ତି ମହାବାହୁଙ୍କୁ, ମଣିମାଙ୍କୁ। ଇଏ ଉତ୍କଳ ପ୍ରଦେଶ ଧନ୍ୟ ହୋଇଛି। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରା ତଳେ। ଇଏ ଉତ୍କଳ ଦେଶ ଆଜି ମହାନତା ପ୍ରାପ୍ତି ହେଇଛି କେବଳ ସେଇ ମହାପ୍ରଭୁଙ୍କର ପାଇଁ, ମଣିମାଙ୍କର ପାଇଁ। ମଣିମାଙ୍କର ପାଖରେ ମଣିମା ଏକାଟିଆ ବିରାଜମାନ କରିନାହାନ୍ତି ଆଜ୍ଞା, ସାଙ୍ଗ ପାଙ୍ଗ ସପରିବାର ସହିତ ସେ ବିରାଜମାନ କରିଛନ୍ତି, ଯାହାକୁ ଆପଣ ଆସିଲେ ନିଶ୍ଚିତ ଭାବରେ ଦର୍ଶନ କରିବେ। କାହିଁକି ନା ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ସମସ୍ତ ଦେଉଳକୁ ମଧ୍ୟ ଯାଇ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥାଏ। ସେଇଭଳି ଭାବର ସହିତ ଏକାଦଶୀ ଠାକୁରାଣୀ ମଧ୍ୟ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ଭିତରେ ଏକାଦଶୀ ଠାକୁରାଣୀ, ଏକାଦଶୀ ବ୍ରତର ନିୟମ ମଧ୍ୟ ଜାଣିବା ଦରକାର। ଏକାଦଶୀ ଯିଏ ନ ଜାଣିଛି, ଏକାଦଶୀ ଠାକୁରାଣୀ ଅଛନ୍ତି ବୋଲି କିପରି ଭାବରେ ଜାଣିବା ଆଜ୍ଞା? ଏସାಂ ତିଥି ପରାମ ପୂଷା। ଏଇଭଳି ଭାବରେ ତିଥି, ଯେଉଁ ତିଥିରେ ସବୁକିଛି ମହାପ୍ରଭୁଙ୍କର ପ୍ରାପ୍ତି ହେବାର ଥାଏ ସମର୍ଥ, ସେ ହେଉଛନ୍ତି କେବଳ ମହାପ୍ରଭୁ ଆଜ୍ଞା, ମଣିମା କଳା ଠାକୁର ଆଜ୍ଞା, କୋଟି କୈବଲ୍ୟନାଥ।
ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହାନ୍ତି କାହିଁ। ସେ ତାଙ୍କରି ପାଖରେ ସମସ୍ତେ ମଧ୍ୟ ବିଭିନ୍ନ ପ୍ରକାରର ବ୍ରତ ନିୟମ ରଖିଥାନ୍ତି। ସବୁ ବ୍ରତର ନିୟମ ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବରେ ଏକାଦଶୀ ବ୍ରତର ମଧ୍ୟ ନିୟମର ସ୍ୱତନ୍ତ୍ରତା ରହିଛି। ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭ ପାଖରେ କିପରି ଭାବରେ ସମସ୍ତେ ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆଗକୁ ଆଗକୁ ବଢ଼ିବାର ଦୃଶ୍ୟ। ଏକାଦଶୀର ସ୍ୱତନ୍ତ୍ରତା କ'ଣ ରହିଛି ନା, ସବୁ ବ୍ରତ ଯେତେବେଳେ ସମସ୍ତେ କରିଥାନ୍ତି, ନିଜର କିଛି ନା କିଛି ମନସ୍କାମନା ରଖି ବ୍ରତ କରିଥାନ୍ତି, କାମନା ସିଦ୍ଧି ପାଇଁ ବ୍ରତ କରିଥାନ୍ତି। କିନ୍ତୁ ଏକାଦଶୀ ଏମିତି ଏକ ବ୍ରତ, କୌଣସି କାମନା ସିଦ୍ଧି ପାଇଁ ନୁହଁ, ଇଏ କେବଳ ଭକ୍ତି ପ୍ରାପ୍ତି ପାଇଁ, ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ଇଏ ବ୍ରତ କରାଯାଇଥାଏ। ଜଣେ ଭକ୍ତଟିଏ ହେଲେ ନିଶ୍ଚିତ ଭାବରେ ସେ ଏକାଦଶୀ ବ୍ରତ କରୁଥିବ। ଆପଣ କହିବେ ଯେ ଏକାଦଶୀ ବ୍ରତ କରୁନି ସେ ଭକ୍ତ ନୁହଁ। ନିଶ୍ଚିତ ଭାବରେ ଭକ୍ତ, କିନ୍ତୁ ଏକାଦଶୀର ମାହାତ୍ମ୍ୟ ସେ କିପରି ଭାବରେ ଜାଣିଲା ନାହିଁ। ମହାପ୍ରଭୁଙ୍କର ଇଏ ଅନନ୍ୟ ବ୍ରତ, ଯେଉଁ ବ୍ରତ ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନିଜେ ଏଇ ତିଥିମାନଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ୱାମୀ ହେବା ସହିତ ତାଙ୍କୁ ମଧ୍ୟ ଉଦ୍ଧାର କରିଦିଅନ୍ତି ଯେଉଁ ଇଏ ବ୍ରତ କରିଥାନ୍ତି। ଯେପରି ଭାବରେ ଶଙ୍କରଙ୍କର ପ୍ରିୟ ବ୍ରତ ହେଲା ସୋମବାର ଦିନ, ତା ସହିତ ଚତୁର୍ଦ୍ଦଶୀ ବ୍ରତ, ସେଇଭଳି ଭାବର ସହିତ ବିଷ୍ଣୁଙ୍କର ମଧ୍ୟ ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ବିଷ୍ଣୁଙ୍କର ଯାହା ପ୍ରିୟ ତାହା ଯଦି ଭକ୍ତମାନଙ୍କର ପ୍ରିୟ ନ ହେବ, ସେ ତାହେଲେ କିପରି ଭାବରେ ଭକ୍ତ? ଗୋଟିଏ କଥା ସମସ୍ତେ ମଧ୍ୟ କୁହନ୍ତି, ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା। ସେଟା ମଧ୍ୟ ସତ୍ୟ କଥା। କିନ୍ତୁ ମନ ନିର୍ମଳ ହେବା ପାଇଁ ଆପଣ କ'ଣ କରିଛନ୍ତି? ଆପଣଙ୍କର ମନ ନିର୍ମଳ ହୋଇଗଲା। ନିର୍ମଳ ମନ ଜନ ସୋମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଆପଣ କ'ଣ କାହା ପ୍ରତି ଦ୍ୱେଷ ନାହିଁ କି ଆପଣଙ୍କୁ ଯଦି କିଏ ମାରିଲା ଆପଣ କ'ଣ କିଛି କହୁନାହାନ୍ତି? କପଟ ସ୍ୱଭାବ ଆପଣଙ୍କର କ'ଣ? ନିଶ୍ଚିତ ଭାବରେ ଆଜ୍ଞା ଏ ମନୁଷ୍ୟ ଶରୀରରେ କପଟତା ରହିଛି। ସେ କପଟତାକୁ ରଖିବା ଦରକାର। କିପରି ଭାବରେ ନା, ମହାପ୍ରଭୁଙ୍କୁ ପାଇବା ପାଇଁ କପଟ କରନ୍ତୁ, ମହାପ୍ରଭୁଙ୍କୁ ପାଇବା ପାଇଁ କପଟ କରନ୍ତୁ। ଆପଣ କୁଆଡ଼େ ଯିବା ଦରକାର ନାହିଁ ଆଜ୍ଞା, ମୁଁ କୁଆଡ଼େ ଯାଉନି କହିପାରିବେ, କିନ୍ତୁ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ। ଇଏ ହେଉଛି ଏଇଭଳି ଭାବରେ କପଟ କରନ୍ତୁ ସବୁ ଭିତରେ ଯେତେବେଳେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇପାରିବ। ଯେତେବେଳେ ଜଣେ ବ୍ୟବସାୟ କରୁଛି, ସିଏ ଆଳୁ ରଖିଛି, ବାଇଗଣ ରଖିଛି, ଟମାଟୋ ରଖିଛି, ସମସ୍ତ ପ୍ରକାର ରଖିଛି। ସେ ତ ଗୋଟିଏ ସାମଗ୍ରୀ ଧରି ବସିଥାନ୍ତା। ସେ ସମସ୍ତ ପ୍ରକାର ସାମଗ୍ରୀ ଧରିକି ବସିଛି ଅର୍ଥ ଉପାର୍ଜନ କରିବା ପାଇଁ। ସେଇଭଳି ଭାବରେ ବିଭିନ୍ନ ଦିଗରୁ ଆପଣ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଆନ୍ତୁ, ତାହେଲେ ଭକ୍ତ ସେଇ ତାକୁ କୁହାଯାଇଥାଏ ନିର୍ମଳ ମନ ଜନ ସୋମହି ପାବା। ସେଇ ନିର୍ମଳ। ତା ଛଡ଼ା ଆପଣ ଇଆଡ଼େ ସିଆଡ଼େ ଚିନ୍ତା କରୁଥିବେ, ଆପଣ କହିବେ ମୋର ନିର୍ମଳ ମନ, ତାହା ନୁହେଁ ଆଜ୍ଞା। ମହାପ୍ରଭୁଙ୍କୁ ପାଇବା ଏତେ ସହଜ ନୁହଁ। ସହଜ ସୁନ୍ଦର ସୁଖ ରାଶି ବୋଲି କୁହାଗଲା, କିନ୍ତୁ ତାହା ସେଥିପାଇଁ ଆମକୁ ଯେପରି ଭାବରେ ପଥରରେ ଆପଣ ପାଣି ପକେଇଦେବେ, ସେ କ'ଣ ହେଇଯିବ? ଗଡ଼ିଯିବ। ପଥରକୁ ଟିକେ ଚୁନା କରିଦେବେ, ସେ ଅଳ୍ପ କିଛି ମଧ୍ୟ ପାଣିକୁ ଧାରଣ କରିଦେବ। ସେ ପଥର ଯେତେବେଳେ ଆହୁରି ଚୁନା ହୋଇ ସମ୍ପୂର୍ଣ୍ଣ ଭାବରେ ପାଉଡର ହେଇଯିବ, ସେତେବେଳେ କ'ଣ ହବ? ଯେତେବେଳେ ପାଣି ପକେଇବେ କୁଆଡ଼େ ଯିବନି ଆଜ୍ଞା, ସେ ସିମେଣ୍ଟ ଭଳି ସମ୍ପୂର୍ଣ୍ଣ ଭାବରେ ଟାଣ ହୋଇଯିବ। ସେଥିପାଇଁ ପାଣିକୁ କେତେବେଳେ ପକେଇବା ଦରକାର, ସେଇଭଳି ଭାବରେ ଭକ୍ତ ନିର୍ମଳ ହେଇଯିବା ପାଇଁ ସେତିକି କଷଣ କରିବାକୁ ପଡ଼ିବ, ଅର୍ଚ୍ଚନ କରିବାକୁ ପଡ଼ିବ, ବନ୍ଦନ କରିବାକୁ ପଡ଼ିବ, ଉପବାସ ମଧ୍ୟ ରହିବାକୁ ପଡ଼ିବ। ଆଜ୍ଞା କହିବେ, ଉପବାସ କିପରି ଭାବରେ ରହିବା? ଉପବାସ ରହିବା କିପରି? ନିଶ୍ଚିତ ଭାବରେ ଉପବାସ କିପରି ଭାବରେ ଆପଣ ରହିବେ ଆପଣଙ୍କ ଉପରେ ନିର୍ଭର କରେ। ଏକାଦଶୀ ବ୍ରତର ନିୟମ କହୁଛି, ଅନ୍ନ, ଅନ୍ନରେ ସମସ୍ତ ପ୍ରକାର ହରିବାସରେ ଯେପରି ଭାବରେ ଆପଣଙ୍କର ବିଭିନ୍ନ କଥା ରହିଛି। ରବୀନ୍ଦ୍ର ରାହୁ ହରି ଜନ୍ମ କାଳେ, ଯେତେବେଳେ ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ ହେଉଥିବ ସେତେବେଳେ ସମୟରେ ଆପଣ ଅନ୍ନ ଗ୍ରହଣ କରିବେ ନାହିଁ। ହରି ଜନ୍ମ ଅର୍ଥାତ୍ ମହାପ୍ରଭୁଙ୍କର ଜନ୍ମ, କୃଷ୍ଣ ଜନ୍ମ ହରିବାସରେ, ହରିବାସରେ ଅର୍ଥାତ୍ ଏକାଦଶୀ, ଏକାଦଶୀ ମଧ୍ୟ ଅନ୍ନ ଗ୍ରହଣ ଆପଣ କରିବେ ନାହିଁ। ଅନ୍ନରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ପାପ ପୁରୁଷ ଜାଗ୍ରତ ହୋଇ ରହିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ପାଖରେ ଏଇ ବଡ଼ ଦେଉଳରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କର ମହାପ୍ରସାଦକୁ ଆପଣ ଆକଣ୍ଠ ଭୋଜନ କରିପାରିବେ। ଯେପରି ଭାବରେ ଖୋଲିଲେ ହେକୁଡ଼ି ଆସୁଥିବ ଏଇଭଳି ଭାବରେ ଭୋଜନ କରିବେ। କିନ୍ତୁ ସେ ପ୍ରସାଦ ପାଇଲେ ମଧ୍ୟ ସେ ଆପଣମାନେ କେଉଁଭଳି ଭାବରେ ଉପାସରେ ନା ନିର୍ଜଳା ଉପବାସର ଫଳ ପ୍ରାପ୍ତି ହେବେ। ଆପଣ କହିବେ କିପରି ଭାବରେ? ନା କୋଟି କୋଟି ଏକାଦଶୀ ମହାପ୍ରସାଦ କି ଅଂଶ। କୋଟି କୋଟି ଏକାଦଶୀ ଆମେ କରିପାରିବା ନାହିଁ, କିନ୍ତୁ ଏକାଦଶୀରେ ଯଦି ମହାପ୍ରସାଦ ସେବନ କଲେ, ମହାପ୍ରସାଦ କାହାକୁ ଖାଇବାକୁ ଦେଲେ, ସେ କୋଟିଏ ବ୍ରତର ଫଳ ପ୍ରାପ୍ତି ହୋଇଥାଏ। ଆଜ୍ଞା ମା ମାନେ, ବାପା ମାନେ, ଯେଉଁମାନେ ମଧ୍ୟ ଏକାଦଶୀ ପାଳନ କରୁଛନ୍ତି ଦୃଢ଼ତାର ସହିତ ଇଏ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ, ଭକ୍ତି ପ୍ରାପ୍ତି ହେବା ପାଇଁ ଇଏ ହେଉଛି ଉପବାସ। କୌଣସି ଦ୍ରବ୍ୟ ପ୍ରାପ୍ତି ପାଇଁ ନୁହଁ କି କୌଣସି ମନସ୍କାମନା ପୂର୍ତ୍ତି ପାଇଁ ଏକ ଏକାଦଶୀ ବ୍ରତ କରାଯାଏ ନାହିଁ। ଯିଏ ମଧ୍ୟ କିଛି ଲାଳସା ରଖି, ଭାବନା ରଖି ମଧ୍ୟ ଏ ଉପବାସ କରୁଥିବ, ତାହା ମଧ୍ୟ ଫଳବତୀ। ଆପଣ କହିବେ ମୁଁ ଏତେ ଏକାଦଶୀ ରଖୁଛି, କିନ୍ତୁ ଯେଉଁ ଦୁଃଖକୁ ଦୁଃଖ। ଆଜ୍ଞା ଦୁଃଖ ସହନ କରିବାକୁ ପଡ଼ିବ। ମହାପ୍ରଭୁ କହିଛନ୍ତି ପା, ମୋତେ ଯେ କରେ ଆସ ମୁଁ ତାର କରେ ସର୍ବନାଶ, ମୁଁ ଯାର କରେ ସର୍ବନାଶ ମୁଁ ତାର ହୋଇଯାଏ ଦାସାନୁଦାସ। ମହାପ୍ରଭୁଙ୍କର ପାଖରେ ଆମେ ସେଇଭଳି ଭାବରେ ସମର୍ପିତ ହୋଇଗଲେ ନିଶ୍ଚିତ ଭାବରେ ଏ ବ୍ରତ ନିୟମ କ'ଣ ତାକୁ ନିଶ୍ଚିତ ଭାବରେ ଜାଣିବା ପାଇଁ ଇଚ୍ଛା ହେବ। ତାପରେ ଏକାଦଶୀ ବ୍ରତ କିପରି ଭାବରେ କରିବା, ଏକାଦଶୀ ଠାକୁରାଣୀ କିଏ, ଏକାଦଶୀଙ୍କର ବ୍ରତ ନିୟର ନିୟମ କିପରି ଭାବରେ ଅଛି, କେବେଠୁ ଆରମ୍ଭ କରିବେ, କ'ଣ କରିବେ, ତାହାର ତତ୍ତ୍ୱ ସ୍ୱତନ୍ତ୍ର ଭାବରେ ଅଛି। ସେଥିପାଇଁ ତ କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ନିଶ୍ଚିତ ଭାବରେ ତତ୍ତ୍ୱକୁ ଯିଏ ଜାଣିଛି ସିଏ ହେଉଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ତା ପାଖରେ ତୁଟି ଯାଇଥାଏ ସବୁ କ୍ଲେଶ, ସବୁ ଦୁଃଖ, ସବୁ କିଛି ଯନ୍ତ୍ରଣାରୁ ସିଏ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱକୁ ଚାଲି ଯାଇଥାଏ। ନିଶ୍ଚିତ ଭାବରେ ଏକାଦଶୀ ଠାକୁରାଣୀ ମଧ୍ୟ ରହିଛନ୍ତି ବ୍ରତର, ଇଏ ମଧ୍ୟ ଠାକୁରାଣୀ ଅଛନ୍ତି। ସେ ଠାକୁରାଣୀ କିପରି ଭାବରେ ଗୋଟିଏ ଗୋଟିଏ ବ୍ରତର ନିୟମ ରହିଛି, ତାର ଦେବତା ଅଛନ୍ତି। ସେଭଳି ଭାବରେ ଏକାଦଶୀ ମହାରାଣୀ, ଯାହାଙ୍କୁ ସେବନ କରିବା ଦ୍ୱାରା, ଯାହାଙ୍କୁ ଭଜନ କରିବା ଦ୍ୱାରା ମହାପ୍ରଭୁଙ୍କର ପ୍ରାପ୍ତି ହୁଏ। ଯେପରି ଭାବରେ ଋତୁମାନ ଅଛନ୍ତି, ଋତୁମାନଙ୍କର ଅନୁଭବ ଅଲଗା, ମାସମାନଙ୍କର ଦେଖିବେ ଫଳ ମଧ୍ୟ ଅଲଗା। ସେଇଭଳି ଭାବରେ ସକଳ ଋତୁ ମଧ୍ୟ ସାର ଯେପରି ଭାବରେ କୁହାଯାଇଛି, ସେଇଭଳି ଭାବର ସହିତ ଇଏ ମଧ୍ୟ ଦେଖିବାକୁ ଗଲେ ଅନେକ ଠାକୁରାଣୀ ଅଛନ୍ତି ବ୍ରତର ଦେବୀ ଭାବରେ। ଏକାଦଶୀ ବ୍ରତର ଦେବୀ, ଯାହାଙ୍କୁ କୁହାଯାଇଛି ଏକାଦଶୀ ଠାକୁରାଣୀଙ୍କର। ଠାକୁରାଣୀଙ୍କର ମନ୍ଦିର ମଧ୍ୟ ରହିଛି। କେଉଁଠାରେ ନା ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କର ପାଖରେ ସେ ଠାକୁରାଣୀ ରହିଛନ୍ତି। ମହାପ୍ରଭୁଙ୍କର ପାଖରେ ଅର୍ଥାତ୍ ମନ୍ଦିର ଭିତରେ ହିଁ ଠାକୁରାଣୀ ଅଛନ୍ତି। କେଉଁଠାରେ ନା ମନ୍ଦିରକୁ ଆପଣ ଯେତେବେଳେ ପ୍ରବେଶ କରିବାକୁ ଯାଉଛନ୍ତି, ପ୍ରବେଶ କରିବେ, ଦୁଇ ପଟକୁ ରାସ୍ତା ରହିଛି, ବାମକୁ ଆଉ ଡାହାଣକୁ। ଯେତେବେଳେ ଆପଣ ବାମକୁ ଯିବେ, ନିଶ୍ଚିତ ଭାବରେ ପ୍ରଦକ୍ଷିଣ କରି କରି ଯିବେ। ଏଇ ପ୍ରଦକ୍ଷିଣ ଯେତେବେଳେ କରି କରି ଯିବେ, ବିମଳା ମନ୍ଦିରକୁ ଦର୍ଶନ କରିବେ। ବିମଳା ମନ୍ଦିରରେ ବିମଳାଙ୍କୁ ଦର୍ଶନ କରିସାରିଲା ପରେ ପରେ ବେଣୁମାଧବ ରହିଛନ୍ତି ପାଖରେ, ତାଙ୍କୁ ଦର୍ଶନ। ତାଙ୍କ ପାଖରେ ଗୋପେଶ୍ୱର ଅଛନ୍ତି, ତାଙ୍କୁ ଦର୍ଶନ। ଗୋପେଶ୍ୱରଙ୍କର ପାଖରେ ମଧ୍ୟ ରହିଛନ୍ତି ବେଣୁ ଧାରଣ କରି ଗୋପାଳ। ସାକ୍ଷାତ ଗୋପାଳଙ୍କୁ ଆପଣ ଦର୍ଶନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସେଇ ଗୋପାଳଙ୍କର ସମ୍ମୁଖ ଭାବରେ ଏକାଦଶୀ ମାତା ବିରାଜମାନ କରିଛନ୍ତି। କେତେ ପ୍ରକାର କଥା ଆଜ୍ଞା କେହି କେହି କହିଥାନ୍ତି, କିନ୍ତୁ ୟାର ସତ୍ୟବାଦ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। କେହି କେହି କହିଥାନ୍ତି ଯେ ଏକାଦଶୀ ମହାରାଣୀକୁ ବାନ୍ଧିକି ପକାଯାଇଛି। ତାହା କେତେ ଦୂର ସତ୍ୟ ଆପଣ ଥରେ ଅନୁଭବ କରନ୍ତୁ। କେଉଁ ଦେବାଦେବୀଙ୍କୁ କୌଣସି ଭାବରେ ବାନ୍ଧିକି ପକାଯାଏ ନାହିଁ। ଏ କହିବା ଲୋକ ଆଜ୍ଞା ଭୁଲ ଆଜ୍ଞା। ସଦାସର୍ବଦା ଆପଣ ଯେତେବେଳେ ମଧ୍ୟ ଶୁଣିବେ, ଯିଏ କହୁଥିବ ଆଜ୍ଞା ବିରୋଧ କରିବେ। ଆପଣ କହୁଛନ୍ତି ଏକାଦଶୀ ଠାକୁରାଣୀ ବ୍ରତ ଭିତରେ ଶ୍ରେଷ୍ଠ, କିଏ ତାଙ୍କୁ ବାନ୍ଧିକି ପକେଇବ? ଆପଣ କହି କହି ସେଠି କହୁଥିବେ ଏକାଦଶୀ ମହାତ୍ମା ମହାରାଣୀ ଏଠାରେ ଅନ୍ନକୁ ମହାପ୍ରସାଦକୁ ନିନ୍ଦା କରେ। କଦାପି ନୁହଁ। ଏ କୌଣସି ପ୍ରମାଣ କେହି ଦେଇପାରିବେ ନାହିଁ। କିନ୍ତୁ ଏଠି ଏକାଦଶୀ ମହାରାଣୀ ବିଦ୍ୟମାନ ଅଛନ୍ତି, ଯାହାକି ଏକାଦଶୀ ନୀତିର ଆପଣ ଦେଖୁଛନ୍ତି ସିଂହ। ଆପଣ ଭାବୁଥିବେ ସିଂହ ପାଟିରେ କ'ଣ? ସିଂହ ପାଟିକୁ ଆପଣ ଭଲ ଭାବରେ ଦେଖନ୍ତୁ। ଇଏ ମହାପ୍ରସାଦ, ମହାପ୍ରଭୁଙ୍କର ମହାପ୍ରସାଦକୁ ଟିକେ ଟିକେ କ'ଣ କରନ୍ତି ସମସ୍ତେ ଯେତେବେଳେ ଆସନ୍ତି ଭକ୍ତବୃନ୍ଦମାନେ, ସିଂହ ମଧ୍ୟ ଜଗିଥାଏ। ସିଂହଦ୍ୱାରକୁ ସିଂହ ଜଗିଛି ନା, ଭିତରେ ମଧ୍ୟ ସିଂହଦ୍ୱାରକୁ ଆପଣ ପ୍ରବେଶ କରିବେ, ସେଠାରେ ମଧ୍ୟ ସିଂହ ଜଗିଛନ୍ତି। ଗୋଟିଏ କିମ୍ବଦନ୍ତୀ ରହିଛି ଯେ ସିଂହଙ୍କର ଯାହା ପଡ଼ିଯାଇଥାଏ ମହାପ୍ରସାଦ, ସିଂହ ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରି ରାତ୍ରିରେ ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ସଫା କରିଦେଇଥାନ୍ତି। ସେଥିପାଇଁ ଆନନ୍ଦ ବଜାରରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ସଫା ହୋଇଯାଇଥାଏ। ଏଇଭଳି ଭାବରେ କିମ୍ବଦନ୍ତୀ ଅଛି। ଚିନ୍ତନ କରିବା ପରେ ପରେ ଇଏ ନିଷ୍କର୍ଷକୁ ଯେତେବେଳେ ପାଇଛନ୍ତି ଯେଉଁ ଭକ୍ତବୃନ୍ଦମାନେ, ତାପରେ ନିଶ୍ଚିତ ଭାବରେ ମଧ୍ୟ ଦେଖିଲେ ଯେ ଇଏ ଏତେ ମହାପ୍ରସାଦ ପଡ଼ୁଛି, କୁଆଡ଼େ ଯାଉଛି, କ'ଣ ହେଉଛି? ସେତେବେଳେ କେହି ଜାଣିପାରିଲେ ନାହିଁ। ରାତ୍ର ତ କେହି ରୁହନ୍ତି ନାହିଁ। ସେଥିପାଇଁ ବେଳ କେତେବେଳେ, କାହିଁକିନା ମହାପ୍ରଭୁଙ୍କର ମନ୍ଦିର ଭିତରେ ରହିବାର ପରମ୍ପରା ରହିଛି ସେବକମାନଙ୍କର, କିଏ ଜଗିବେ କ'ଣ ନାହିଁ। ସେଭଳି ଭାବରେ ଜଣେ ସେବକ ମଧ୍ୟ ରହିଥିଲେ। ଯେତେବେଳେ ଦେଖିଲେ ଏସବୁ କଥା, ସିଂହ ଆଉ ସିଂହୀ ଦୁଇ ଜଣ ଏ ମହାପ୍ରସାଦକୁ ମଧ୍ୟ ଖାଇଥାନ୍ତି। ବୁଲି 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 ଯେଉଁଠି ଗୋଟିଏ ଗୋଟିଏ ମଧ୍ୟ ମହାପ୍ରସାଦ ପଡ଼ିଥାଏ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖାଇଥାନ୍ତି। ଯେତେବେଳେ ଦେଖିଲେ ତାଙ୍କର ବିଶ୍ୱାସ ହେଲାନି। ହଉ ଦେଖିବା, କାଲି ସକାଳେ ଗଲା ବେଳକୁ ଦେଖିବା ସିଂହ ସିଂହୀଙ୍କି ଦୁଇ ଜଣଙ୍କୁ ସେଠାରେ ଥିବେ ତ। ଦେଖିଲା ବେଳକୁ, ଆସିଲା ବେଳକୁ ସେଠାରେ ତାଙ୍କ ମୁଖରେ ପାଟି ଖୋଲା ଅଛି, କିନ୍ତୁ ଲାଗିଛି ମହାପ୍ରସାଦ। ଜାଣିଲେ ଯେ ହଁ, ସତ କଥା, ଏ କାଲି ଯେଉଁ ବିଚରଣ କରୁଥିଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଗୋଟିଏ ମଧ୍ୟ ଲୀଳା। ସେଥିପାଇଁ ମଧ୍ୟ ଇଏ ଗୋଟିଏ ଲୀଳା ମଧ୍ୟ କରିଥାନ୍ତି ମହାପ୍ରଭୁଙ୍କର। ଏଠାରେ ସମସ୍ତ କିଛି ଜୀବିତ ଆଜ୍ଞା। ଏଠାରେ ଅଣୁ କଥା କୁହେ, କଣୁ କଥା କୁହେ, ଏଠି ପର୍ବତ କଥା କୁହେ, ଏଠି ସବୁ କିଛି କଥା କୁହେ। ଚାଲିବା ବୁଲିବାର କଥା ବାର୍ତ୍ତା ରହିଥାଏ। ଚାଲିଗଲେ କଥାର ବାସ୍ନା ଆସିଥାଏ। ଏଠି ବେଶ ପୋଷାକ କଥା କହିଥାଏ ଆଜ୍ଞା।
ସବୁ କିଛି କଥା କହିଥାନ୍ତି ଏ ଶ୍ରୀକ୍ଷେତ୍ରର ମାଟିରେ। ଏଭଳି ଭାବର କଥା ସିଂହଙ୍କୁ ଆପଣ ଦେଖୁଥିଲେ, କିନ୍ତୁ ଏକାଦଶୀ ମହାରାଣୀ ବିରାଜମାନ କରିଛନ୍ତି। ଅନେକ ପ୍ରକାରର ତତ୍ତ୍ୱ ମିଳିଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ମୋର ଭାବନା, କାହିଁକି ନା ଏହାର ପ୍ରମାଣ କେଉଁଠି ନାହିଁ। ଆମର ହିନ୍ଦୁ ଧର୍ମରେ କେଉଁ ଦେବତାମାନଙ୍କୁ କିପରି ଭାବରେ କେଉଁ ବ୍ରହ୍ମା ଆସନ୍ତୁ, ଯିଏ ଆସନ୍ତୁ ମଧ୍ୟ ବାନ୍ଧିକି ପକେଇ ନାହାନ୍ତି ଆଜ୍ଞା। ସମସ୍ତଙ୍କର ସ୍ୱତନ୍ତ୍ରତା ରହିଛି। ସେଭଳି ଭାବରେ ଏକାଦଶୀ ମହାରାଣୀ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି, ପଛପଟେ ରହିଛନ୍ତି। କାରଣ ମହାପ୍ରଭୁଙ୍କୁ ଦେଖି ସାରିଲା ପରେ ପରେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଏଠାରେ କହିବେ ଆଉ ଏତେ ବ୍ରତ ଅଛି, ବ୍ରତର ଦେବୀମାନେ କାହିଁକି ନାହାନ୍ତି ଏକାଦଶୀ ବ୍ରତ? କାହିଁକି ନା ଏଠାରେ ହିଁ ବିରାଜମାନ କରି ଏଇ ବାର୍ତ୍ତା ଦେଇଥାନ୍ତି, ସମସ୍ତେ ଏକାଦଶୀ ବ୍ରତ କର, କିନ୍ତୁ ଏକାଦଶୀ ବ୍ରତର ଫଳ ପାଇବାକୁ ହେଲେ ଆପଣ ମହାପ୍ରସାଦକୁ ଖାଇବାକୁ ପଡ଼ିବ। ମହାପ୍ରସାଦକୁ ଯିଏ ନ ଖାଇଛି ଏକାଦଶୀରେ, ଏଇ ଶ୍ରୀକ୍ଷେତ୍ରରେ ଅଛି ଆଉ ମହାପ୍ରସାଦକୁ ନ ଖାଇ, ମହାପ୍ରସାଦକୁ ନ ପାଇ ସିଏ କହିବ ମହାପ୍ରସାଦ ମୁଁ ପାଇବି ନାହିଁ, ତା ଭଳି ଅଭାଗୀ ଆଉ କେହି ନାହାନ୍ତି ଆଜ୍ଞା। ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞମ ନିତ୍ୟମ ତଚ୍ଛ ବକ୍ଷେତ। ଯାହା ଦେହରେ ତିଳେ ମାତ୍ରକେ ଅନ୍ନର ଦୋଷ ନଥାଏ, ଗଙ୍ଗା ଜଳ ଜଳ ନୁହେଁ, ସେଇଭଳି ଭାବରେ ମହାପ୍ରଭୁଙ୍କର ମହାପ୍ରସାଦ ଅନ୍ନ ନୁହେଁ, ଇଏ ସାକ୍ଷାତ ବ୍ରହ୍ମ ରୂପରେ ବିଦ୍ୟମାନ। ଏଇ କଥାକୁ ସମସ୍ତଙ୍କୁ ଜଣେଇବା ପାଇଁ, ଏଇ କଥାର ବାର୍ତ୍ତାକୁ ସମସ୍ତଙ୍କର ପାଖରେ ପହଞ୍ଚେଇବା ପାଇଁ ଏକାଦଶୀ ଯେଉଁମାନେ ବ୍ରତ କରୁଛନ୍ତି, ସେଇ ବ୍ରତରେ ନିଶ୍ଚିତ ଭାବରେ ଆପଣ ନିର୍ଜଳ ରହିପାରିବେ, ଜଳ ଆହାର କରିପାରିବେ, ଫଳ ଆହାର କରିପାରିବେ, ସମସ୍ତ ପ୍ରକାରର ଆପଣଙ୍କୁ ଶରୀରକୁ ନେଇକି ଆଜ୍ଞା। ଆପଣ କହିବେ ମୋ ଶରୀର ଚାହୁଁଛି ମୁଁ କିଛି ଖାଇବି, ଖାଆନ୍ତୁ ଆଜ୍ଞା, ଫଳ ମୂଳ ଅଛି ଖାଆନ୍ତୁ, ଏଭଳି ଭାବରେ ଅନେକ ପ୍ରକାର ଅଛି ତାକୁ ମଧ୍ୟ ଖାଆନ୍ତୁ। ଅନ୍ନ ଛାଡ଼ିକି ଆପଣ ଖାଇପାରିବେ, କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦ ଖାଇବା ଦ୍ୱାରା ଆପଣଙ୍କୁ ବ୍ରତର ଅନେକ ପ୍ରକାର, କାହିଁକି ନା କୋଟି କୋଟି ଏକାଦଶୀ, କୋଟିଏ ଏକାଦଶୀ ବ୍ରତର ଫଳ ପ୍ରାପ୍ତି ହେବ। ସେଇଥିପାଇଁ ତ ଏଠାରେ ଏକାଦଶୀ ମହାରାଣୀ ବିରାଜମାନ କରିଛନ୍ତି। ପୁଣି ମନ୍ଦିରର ପଛ ଭାଗରେ ଯିଏ ଆସିଥାନ୍ତି ତାକୁ କହିଥାନ୍ତି ଯେ କି ମହାପ୍ରସାଦର ମହିମା, ମହାପ୍ରସାଦର ମହିମାକୁ, କାହିଁକି ନା ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ମୁଖ୍ୟତେ ପୁରୁଷୋତ୍ତମ, ଯେଉଁ ଅନ୍ନକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରୁଛନ୍ତି ମହାଲକ୍ଷ୍ମୀ, ଯାହାକୁ ଭକ୍ଷଣ କରୁଛନ୍ତି ସାକ୍ଷାତ ଦାରୁ ବ୍ରହ୍ମ ଜଗନ୍ନାଥ ସ୍ୱରୂପରେ, ସେ ଦାରୁ ବ୍ରହ୍ମଙ୍କର ଅନ୍ନକୁ ସାଧାରଣ ଅନ୍ନ କିପରି ଭାବରେ କହିପାରିବେ? ଏ ସାଧାରଣ ନୁହଁ, ଅସାଧାରଣତ୍ୱ ଏଇଥିପାଇଁ କାହିଁକି ନା ୟା ଭିତରେ ରହିଛି ଅନେକ ତତ୍ତ୍ୱ, ଅନେକ ତଥ୍ୟ ରହିଛି। ମହାପ୍ରସାଦକୁ, ମହାପ୍ରସାଦର ମହିମାକୁ ସମସ୍ତଙ୍କୁ ଜଣେଇବା ପାଇଁ ଏକାଦଶୀ ଠାକୁରାଣୀ ଏଠାରେ ବିରାଜମାନ କରିଛନ୍ତି। ଏକାଦଶୀ ଆଉ ଏ ଯେଉଁ ମହାପ୍ରସାଦର କଥା, ନିଶ୍ଚିତ ଭାବରେ ଏକାଦଶୀରେ ମହାପ୍ରଭୁଙ୍କର ମହାପ୍ରସାଦ କେହି କେହି ଖାଇବା ପାଇଁ ମଧ୍ୟ କହିଥାନ୍ତି ନାହିଁ, ମହାପ୍ରସାଦ କ'ଣ ଖାଇବେ, ମହାପ୍ରସାଦ ଖାଇବେ ନାହିଁ, କିନ୍ତୁ ରୁଟି ଅନେକ ପ୍ରକାର ଶାଗୁ କା ଦେହରେ ପ୍ରସ୍ତୁତ ହେଉଛି ତାକୁ ନ ଜାଣି ଖାଇ ଚାଲିବେ। କିନ୍ତୁ ମହାପ୍ରସାଦର ଯାହା ଅଛି ତାହା କୌଣସି ଭାବରେ କେଉଁଠି ମଧ୍ୟ ଆପଣ ପାଇବେ ନାହିଁ। ଶ୍ରୀମନ୍ଦିରରେ ଏକାଦଶୀ ଠାକୁରାଣୀ ସମସ୍ତ ଏକାଦଶୀ ଯେପରି ଭାବରେ ଆଜ୍ଞା ବର୍ଷକୁ 24ଟି ଏକାଦଶୀ ଆସେ, ଏଇ ବର୍ଷ 24 ନୁହଁ 26ଟି ଏକାଦଶୀ। ଆପଣ କହିବେ କିପରି ଭାବରେ? କାହିଁକି ନା ଯେହେତୁ ଅଧିକ ମାସ ପଡ଼ିଛି, ଏବେ ଅଧିକ ମାସ ଚାଲିଛି, ସେଇଥିପାଇଁ ଆଉ ଦୁଇଟି ଅଧିକା ନିଶ୍ଚିତ ଭାବରେ ରହିଛି। ସେଥିପାଇଁ ଏଇ ମାସରେ ଯିଏ ମଧ୍ୟ ବ୍ରତ କରିବା ଆରମ୍ଭ କରିଦେଇଥିବ, ନିଶ୍ଚିତ ଭାବରେ ଆଜିଠାରୁ ମଧ୍ୟ ଯଦି ଆରମ୍ଭ କରିବ, ତାର ମଧ୍ୟ ଦେଖିଲା ବେଳକୁ ଗୋଟିଏ ବର୍ଷ ପୁରିଲା ବେଳକୁ ସେ 26ଟି ହେଇଥିବ, 24ଟି ନୁହଁ। ଆଜିଠାରୁ ଯଦି ଆରମ୍ଭ କରିଥିବ ନିଶ୍ଚିତ ଭାବରେ, ଆଉ ଯଦି ଆର ଏକାଦଶୀ ଠାରୁ ଆରମ୍ଭ କରିବ ମଧ୍ୟ 25ଟି ହେବ। ଆଗକୁ ଯିଏ ଯିଏ କରିବ, 3 ବର୍ଷର ଥରେ ତ ଏଇ ପୁରୁଷୋତ୍ତମ ମାସ ଆସେ। ଏଇ ପୁରୁଷୋତ୍ତମ ମାସରେ ଆପଣ ଯାହା କରିବେ ସବୁ ଶହ ଶହ ହଜାର ହଜାର ଗୁଣର ପ୍ରାପ୍ତି ହୋଇଥାଏ। ଗୋଟିଏ ଥର ଯଦି ଆପଣ ହରିନାମ ନେବେ, ତାହେଲେ ହଜାର ହରିନାମ ନେବା ସହିତ ସମାନ। ସେଥିପାଇଁ ତ ଏଇ ମାସରେ ଧର୍ମ ଅର୍ଜନ କରିବା ସହିତ ଧନ ଅର୍ଜନ ମଧ୍ୟ କେହି କେହି କରିଥାନ୍ତି। ଧର୍ମ ରୂପକ ଧନକୁ ଅର୍ଜନ କରିବା ନିଶ୍ଚିତ ଭାବରେ ଦରକାର। ଆପଣମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଏକାଦଶୀ ମାତାଙ୍କର କଥା ଆସିଥାଏ, ସେଠାରେ ଗୋଟିଏ ସିନ୍ଦୁରରେ ସମ୍ପୂର୍ଣ୍ଣ ଭାବରେ ମୁଖଟିଏ ପ୍ରସ୍ତୁତ କରାଯାଇ ସେଠାରେ ମଧ୍ୟ ମହାପ୍ରଭୁଙ୍କର ଯେ ବିମାନ ବଡ଼ୁ ସେବକ, ତାଙ୍କର ତତ୍ତ୍ୱାବଧାନରେ ପୂଜିତ ହେବାର କଥା ରହିଛି। ଆଉ କେହି କେହି ଏକାଦଶୀ ମହାବ୍ରତକୁ ଉଦ୍ୟାପନ କରିଥାନ୍ତି, ସେଠାରେ ଆସି ମଧ୍ୟ ଉଦ୍ୟାପନ କରିଥାନ୍ତି। ଆଉ ଯିଏ ଏକାଦଶୀରେ ମଧ୍ୟ ଦେବୀଙ୍କୁ ଦର୍ଶନ କରି କେହି କେହି ମଧ୍ୟ ଏକାଦଶୀ ବ୍ରତର ମଧ୍ୟ ସଂକଳ୍ପ କରିଥାନ୍ତି। ନିଶ୍ଚିତ ଭାବରେ ଏକାଦଶୀ ବ୍ରତ ଯଦି ଆପଣ ଆରମ୍ଭ କରିନାହାନ୍ତି, ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ ମହାପ୍ରଭୁଙ୍କର ପାଖକୁ ଆସି। ଇଏ ବ୍ରତ, ଯେଉଁ ବ୍ରତକୁ କରିବା ଦ୍ୱାରା ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରାପ୍ତି ହୋଇଥାଏ ଅଖଣ୍ଡ ଭକ୍ତି, ଯେଉଁ ଭକ୍ତି ଖଣ୍ଡିତ ହୁଏ ନାହିଁ। ଅଖଣ୍ଡ ଭକ୍ତି ଏଇଥିପାଇଁ ତାକୁ କୁହାଯାଇଥାଏ। ଯଦି ଥରେ ଖଣ୍ଡ ହୋଇଗଲା, ତାକୁ କ'ଣ କୁହାଯିବ ଅଖଣ୍ଡ ଭକ୍ତି ବୋଲି? ସେଥିପାଇଁ ଏ ଭକ୍ତିରେ ସଦା ସର୍ବଦା ଆପଣମାନେ ମଧ୍ୟ ରହିବା ହୁଅନ୍ତୁ, ରହି ମହାପ୍ରଭୁଙ୍କର ନାମକୁ ଆପଣ ଜପ କରୁଥାନ୍ତୁ ସଦା ସର୍ବଦା। ଜପା ସିଦ୍ଧିର ଜପା ସିଦ୍ଧିର ଜପା ସିଦ୍ଧିର୍ମେବ ଚ। ମହାପ୍ରଭୁଙ୍କର ଆଜି ନିଶ୍ଚିତ ଭାବରେ ସେ ଏକାଦଶୀର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ପାଳିତ ହେଇସାରିଛି। କାହିଁକିନା ଦୀପର ଧୂପ ସରି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ଆଡ଼କୁ ଗମନ କଲାଣି, ଅର୍ଥାତ୍ ଦ୍ୱିତୀୟ ଭୋଗ ମଣ୍ଡପ ମଧ୍ୟ ସରିଯିବନି। ତାପରେ ମହାପ୍ରଭୁଙ୍କର ଯେହେତୁ ଦ୍ୱିତୀୟ ଧୂପ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଏକାଦଶୀ ବେଢ଼ା ପରିକ୍ରମା ବନ୍ଦାପନା ମଧ୍ୟ ରହିଛି। ନିଶ୍ଚିତ ଭାବରେ ତାହା ସରିବା ପରେ ପରେ ଦ୍ୱିତୀୟ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପରେ ପରେ ପରେ ମହାପ୍ରଭୁଙ୍କର ବେଶ ମଇଲମ, ବେଶ ମଇଲମ ହୋଇସାରିଲା ପରେ ପରେ କ'ଣ ହେବ ନା ବେଶ କରାଯିବ ମହାପ୍ରଭୁଙ୍କର ଆଜିର ବେଶ। ଆଜିର ବେଶ ପୁନର୍ବାର ମହାପ୍ରଭୁଙ୍କର ସେଇ ବେଶରେ ହିଁ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆରତି ମଧ୍ୟ କରିବେ। ଆରତି କରିସାରିଲା ପରେ ପରେ ସେଟାକୁ କୁହାଯାଇଥାଏ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ କରିବେ। ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସେତେବେଳେ ହିଁ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ଯେଉଁ ମହାଦୀପକୁ ଦେଖିବା ପାଇଁ ଆଜି ଆପଣ ମଧ୍ୟ ନିଶ୍ଚିତ ଭାବରେ ଅନିଦ୍ରା ରହିଥିବେ, ମହାପ୍ରଭୁଙ୍କର ସେଇ ମହାଦୀପକୁ ଟିକେ ଦେଖିବେ। ଜଳୁଥିବ ମହାଦୀପ, ଏ ମହାଦୀପକୁ ଟିକେ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମହାପ୍ରଭୁ ମଧ୍ୟ ସେଇଥିପାଇଁ ତ ସେବକଙ୍କୁ ଆଜ୍ଞା ଦିଅନ୍ତି, ଯାଅ ଯାଅ ସେବକ, ଚଢ଼ି ମହାଦୀପ ଜାଳି ଦିଅ। ସେଥିପାଇଁ ମହାଦୀପ ମଧ୍ୟ ଜଳିବ ଆଉ ଅଳ୍ପ ସମୟ ଭିତରେ। ଆପଣ ପତିତ ପାବନଙ୍କର ଦର୍ଶନ ସହିତ ପତିତ ପାବନ ଧ୍ୱଜା, ଯେଉଁ ଧ୍ୱଜାକୁ ଦେଖିଲେ କ'ଣ ହୋଇଥାଏ ନା ସମସ୍ତ ପ୍ରକାରର ଉଡ଼ି ଯାଇଥାଏ, ଉଡ଼ାଇ ଦିଅନ୍ତି ଭବ ଯାତନା, ସମସ୍ତ ପ୍ରକାରର ଭବ ଆଉ ଯାତନାକୁ ମଧ୍ୟ ଉଡ଼େଇ ଦେଇଥାନ୍ତି କିଏ? ମହାପ୍ରଭୁ ମହାବାହୁ ଆଜ୍ଞା। ସେଥିପାଇଁ ଆଜି ଭଳି ଦିନ ଆଉ କାଲିକି ନଥିବ। କାହିଁକି କହୁଛି ନା ପୁରୁଷୋତ୍ତମ ମାସରେ ମହାପ୍ରଭୁଙ୍କର ପଡ଼ିଛି ହରିଶୟନ ଏକାଦଶୀ। ହରିଶୟନ ଏକାଦଶୀ ଯେତେବେଳେ ପଡ଼ିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଦର୍ଶନ, ଦର୍ଶନ ଦ୍ୱାରା ଦର୍ଶନ ପରଶ, ଦର୍ଶନ ପାଇବା ସହିତ ସ୍ପର୍ଶ ମଧ୍ୟ ଆପଣ ପାଇପାରିବେ। କାହାର ନା ମହାପ୍ରଭୁଙ୍କର ନୁହଁ, ଗରୁଡ଼ ସ୍ତମ୍ଭର ଯିଏ ଦର୍ଶନ କରିବା ମହାପ୍ରଭୁ ଗରୁଡ଼ ସ୍ତମ୍ଭ ପାଖକୁ ଯାଇ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ଡାକି ମହାପ୍ରଭୁଙ୍କର ନାମରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ଯିଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥାଏ ମହାପ୍ରଭୁଙ୍କୁ, ସେ ହିଁ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ଧ୍ୱଜାଟିଏ ଉଡ଼ୁଛି। ଧ୍ୱଜା ଉଡ଼ିବା ସହିତ ନୀଳଚକ୍ରର ଶୋଭା ମଧ୍ୟ ବଢ଼ି ଚାଲିଛି। ଗୋଟିଏ କଥା ମହାପ୍ରଭୁ ସେଇ କଥା ଯେତେବେଳେ ଆସେ ମନକୁ, ମହାପ୍ରଭୁ ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ସେ ହେଉଛନ୍ତି ଚତୁର୍ଭୁଜ ନାରାୟଣ। ସେ ମଧ୍ୟ ବେଦ ଗର୍ଭ ବୋଲି ତାଙ୍କୁ କୁହାଯାଇଥାଏ। ତାଙ୍କୁ ମଧ୍ୟ ଦେଖୁଛନ୍ତି ବେଳେବେଳେ ଦର୍ଶନ ଚାଲୁଛି, ବେଳେବେଳେ ମଧ୍ୟ ଦର୍ଶନ ବନ୍ଦ ହେଇଯାଉଛି। ଆପଣ ଭାବୁଥିବେ କ'ଣ ହେଉଛି ନା, କାହିଁକିନା ଆଜି ଆଜ୍ଞା ଶନିବାର, ଶନିବାର ସହିତ ଆଜି ମଧ୍ୟ କ'ଣ ଏକାଦଶୀ, ସେଥିପାଇଁ ସମସ୍ତେ ପଳେଇ ଆସିଛନ୍ତି ଧାଇଁ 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 ଧାଇଁ, ସମସ୍ତେ ଧାଇଁ ପଳେଇ ଆସିଛନ୍ତି ପରିବାର ସହିତ। ଆଉ କିପରି ଭାବରେ ମହାପ୍ରଭୁଙ୍କୁ ଟିକେ ଆଜିର ଦିନ ଦେଖିବା ପାଇଁ, ଆଜିର ଦିନ ପୁରୁଷୋତ୍ତମ ମାସ, ଏଭଳି ଦିନ କ'ଣ ଆଉ କାଲି ଥିବ? ସେଥିପାଇଁ ମଧ୍ୟ ସମସ୍ତେ ଆସିବା ଦରକାର ଆଜ୍ଞା। ମହାପ୍ରଭୁଙ୍କ ପାଖକୁ ଆସିବେନି ତ ଆଉ କୋଉଠି ଯିବେ? ଏ ପଦ ଆଜ୍ଞା ଆପଣ ପାଇଛନ୍ତି, ପାଦ ଆପଣ ପାଇଛନ୍ତି ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ, କାନ ଆଜ୍ଞା ପାଇଛନ୍ତି ମହାପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ, ଆଖି ଆଜ୍ଞା ଆପଣ ପାଇଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ, ଇଏ ମଧ୍ୟ ପାଟି ପାଇଛନ୍ତି ମହାପ୍ରଭୁଙ୍କର କଥା କହିବା ସହିତ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା ପାଇଁ, ଇଏ ହାତ ପାଇଛନ୍ତି ମହାପ୍ରଭୁଙ୍କର ନାମ ଦ୍ୱାରା ତାଳି ଟିକେ ବଜେଇ ଦେବା ପାଇଁ, କୀର୍ତ୍ତନ କରିଦେବା ପାଇଁ, ଇଏ ହାତ ଆପଣ ପାଇଛନ୍ତି ଆଜ୍ଞା। ଏ କ'ଣ ପାଇଁ ଆଜ୍ଞା? ଏକୁ ସାର୍ଥକତା କରନ୍ତୁ, ଏ ହାତକୁ ସାର୍ଥକତା କରନ୍ତୁ, ଏ ପାଦକୁ ସାର୍ଥକତା କରନ୍ତୁ, ଏ ନୟନକୁ ସାର୍ଥକତା କରନ୍ତୁ, ଏ ଜୀବକୁ ମଧ୍ୟ ଆପଣ ସାର୍ଥକତା କରନ୍ତୁ। ଆପଣ କହିବେ ଜିହ୍ୱାକୁ କିପରି ଭାବରେ ସାର୍ଥକତା କରିବେ? ନା ମହାପ୍ରଭୁଙ୍କର ଅମୃତକୁ ଭକ୍ଷଣ କରି। ସେ କ'ଣ ନା ମହାପ୍ରଭୁଙ୍କର ମହାପ୍ରସାଦ ତୁଳସୀ ପଞ୍ଚାମୃତ ତାଙ୍କର ସ୍ନାନ ଜଳକୁ ପାନ କରି ଆପଣ ଏଇ ଜୀବକୁ ମଧ୍ୟ ସାର୍ଥକତା କରନ୍ତୁ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆହା ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରିବା ପାଇଁ ବସି ଯାଇଛନ୍ତି ସମସ୍ତ ଏକତ୍ର ହୋଇ, ଧରିଛନ୍ତି ନଦିଆ ମୃଦଙ୍ଗ, ତାଳିର ତର କରତାଳ ସହିତ ମହାପ୍ରଭୁଙ୍କର ନାମକୁ ହରି ହରି ବୋଲ କରି ଭଜନ କରି ଚାଲିଛନ୍ତି ଆଜ୍ଞା, ଜପି ଚାଲିଛନ୍ତି ମହାପ୍ରଭୁଙ୍କର ନାମ, ଯେଉଁ ନାମରେ ରହିଛି ଅପୂର୍ବ ଆନନ୍ଦ। କୁହାଗଲା ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତମ୍ ନମାମି ହରିପରମ। ବିଭିନ୍ନ ପ୍ରକାରର କଥା କୁହାଯାଇଛି, କାହିଁକିନା ନାମ ଦ୍ୱାରା ସବୁ କିଛି ପ୍ରାପ୍ତି ହେଇପାରିବ, ବିନା ନାମ ଦ୍ୱାରା କିଛି ହୁଏ ନାହିଁ। ଆପଣ କହିବେ ବିନା ନାମ ଦ୍ୱାରା କିଛି ହୋଇପାରେ ନାହିଁ ମାନେ ଯାହା କିଛି ଆପଣ କରିବେ ପଚାରିଯିବ କିଏ କରିଛି ବୋଲି, ନାମ ଦରକାର, କ'ଣ କରୁଛନ୍ତି ବୋଲି, ସେ ମଧ୍ୟ କିଛି ନା କିଛି ଦରକାର। ଯେପରି ଭାବରେ କାର୍ଯ୍ୟ ବିନା କାମ ନାହିଁ, କାମ ବିନା ଯେପରି ଭାବରେ କିଛି ଆପଣଙ୍କର ମାନସିକ ନାହିଁ, କିଛି କାମ ଆପଣ କରିପାରିବେ। ଆପଣ ପ୍ରମାଣ ଆପଣ କହିବେ ଯେ ମୋବାଇଲଟା ଆପଣ ଧରିଲେ, କ'ଣ ପାଇଁ ଧରିଲେ? ନିଶ୍ଚିତ ଭାବରେ ଦେଖିବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କୁ ଭଜନ କରିବା ପାଇଁ ହେଲେ କେବଳ ଭଜନ ହିଁ ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଡାକିବା ପାଇଁ ମହାପ୍ରଭୁ ନିଜେ କହିଲେ, ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁ ଆପଣ କ'ଣ ସେଇ ବୈକୁଣ୍ଠରେ ସଦାବେଳେ ରହୁଛନ୍ତି, ଆଉ କେଉଁଠିକି ଆସୁନାହାନ୍ତି? କାହାର କଥା ଟିକେ ବୁଝିବା ପାଇଁ ଆପଣଙ୍କୁ ମନେ ପଡ଼ୁନି?
ନା ଏଇ ଯୋଗୀମାନଙ୍କର ହୃଦୟରେ ଆପଣ ରହିଯାଉଛନ୍ତି ସଦା ସର୍ବଦା? ଆପଣଙ୍କୁ କାହିଁ ତ କୋଉଠି ଦେଖିବାକୁ ପାଉନି। ନାରଦ ପଚାରୁଛନ୍ତି, ମହାପ୍ରଭୁ ତାହାର ଉତ୍ତର ଦେଉଛନ୍ତି। ଏତେ ଅତି ଉତ୍ତମ ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମହାପ୍ରଭୁ କହୁଛନ୍ତି, ଯଦ୍ ଭକ୍ତା, ଯେଉଁଠାରେ ଭକ୍ତମାନେ କ'ଣ କରନ୍ତି, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଏଇ ବୈକୁଣ୍ଠରେ ନଥାଏ, ନଥାଏ ମୁଁ କୌଣସି ପ୍ରକାରରେ କେଉଁଠାରେ ମଧ୍ୟ। ମୋର ଭକ୍ତ ଯେଉଁଠି ମୋତେ ଡାକେ, ସେ ବାଟରେ ହଉ ଘାଟରେ ହଉ, ସେ ଯେଉଁଠି ଡାକୁଛି ଡାକୁ, ଯଦି ଡାକିଲା, ଆହା ଚନ୍ଦ୍ରମାଙ୍କର ଶୋଭାକୁ ଆପଣ ଦର୍ଶନ କରୁଛନ୍ତି। ଚନ୍ଦ୍ରମାଙ୍କର ଶୋଭା ସହିତ ଆପଣ ସେଇ ତୁଳସୀ ଚଉରା ଗଛ ବୃନ୍ଦାବତୀର ଦୃଶ୍ୟକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ବୃନ୍ଦାବତୀଙ୍କର ଦର୍ଶନ ଯେଉଁ କରୁଛନ୍ତି, ଆଉ ଚନ୍ଦ୍ରମାଙ୍କର ଶୋଭା, ଚନ୍ଦ୍ରମାଙ୍କର ଧୀରେ ଧୀରେ ପୂର୍ଣ୍ଣିମା ଆଡ଼କୁ ଯେତେବେଳେ ଗତି ହେଉଛି ତିଥି, ଚନ୍ଦ୍ରମା ବଢ଼ି ଚାଲିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ମଧ୍ୟ ଦୁଇଟି ନୟନ, ଗୋଟିଏ ନୟନ ଆଜ୍ଞା ସୂର୍ଯ୍ୟ, ଆଉ ଗୋଟିଏ ହେଉଛି ଚନ୍ଦ୍ରମା। ଚନ୍ଦ୍ରମା ମନସୋ ଜାତ, ମନ କଥା ଆଜ୍ଞା ଆପଣଙ୍କର ସବୁକିଛି ଏ ଚନ୍ଦ୍ରମା ବୁଝିପାରନ୍ତି। ଚନ୍ଦ୍ରର ଆଲୋକରେ ଆମେ ସମସ୍ତେ ରାତ୍ରର ଅନ୍ଧକାରକୁ ଭୁଲି ଯାଆନ୍ତି। ତାଙ୍କର ଶୀତଳ କିରଣ ଦ୍ୱାରା ତାଙ୍କୁ ନେଇ ଅନେକ ପ୍ରକାରର କଥା କାହା ସହିତ କିପରି ଭାବରେ ତୁଳନା କରାଯାଇଛି ସେ ଅବର୍ଣ୍ଣନୀୟ। ସେଇଭଳି ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଡାକିବା ମହାପ୍ରଭୁଙ୍କୁ। ମହାପ୍ରଭୁ ସଦା ସର୍ବଦା ଏ ଭକ୍ତମାନଙ୍କର ହେଇକି ଥାନ୍ତି, ଆଉ କାହାର ହୁଅନ୍ତୁ ନାହିଁ ଆଜ୍ଞା। ଯିଏ ଭକ୍ତ ହେବ ତାହାରି ପାଖକୁ ଆପଣ ଯିବେ, ଯିଏ ଭକ୍ତ ନୁହଁ ତା ପାଖକୁ ମହାପ୍ରଭୁ ଯାଆନ୍ତି ନାହିଁ। ଏଭଳିଆ ଅନେକ ଭକ୍ତଙ୍କର କଥା ରହିଛି ଆଜ୍ଞା। ମାଧବ ଦାସଙ୍କର କଥା, ସେଇଭଳି ଭାବରେ ଅନେକ ଅନେକ ତତ୍ତ୍ୱ ରହିଛି, ଯାହାକୁ ଜାଣିବା ମାତ୍ରକେ ଆପଣ ନିଶ୍ଚିତ ଭାବରେ ଅନେକ ତତ୍ତ୍ୱ ଭିତରକୁ ତା ଭିତରକୁ ପଶିଯିବେ। ସେଥିପାଇଁ ଦେଖୁଛନ୍ତି କିପରି ଭାବରେ ଅପେକ୍ଷାରତ ମହାପ୍ରଭୁଙ୍କୁ ଟିକିଏ ଦେଖିବେ, ତାଙ୍କର ସେଇ ଚକା ଚକା ନୟନକୁ ଟିକେ ଆଖି ଭରି ଟିକେ ଦେଖିବା ପାଇଁ। ଆପଣ ମହାପ୍ରଭୁଙ୍କର ଏ ଭକ୍ତ ବୃନ୍ଦମାନଙ୍କୁ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଜାଣିପାରୁଥିବେ ମହାପ୍ରଭୁ କିପରି ଭାବରେ ଭକ୍ତଙ୍କର ପାଇଁ ଆକୁଳ ହୋଇଛନ୍ତି। ସେ ଆକୁଳତା ନଥିଲେ ଭକ୍ତମାନେ ଆସନ୍ତେ ନାହିଁ। ଦେଖୁଛନ୍ତି ଗୋଟିଏ ଛୋଟ ଝିଅଟିଏ କିପରି ଭାବରେ ସେଇ ଦୀପରୁ ଆଣି ଜୁଆର ହେଲା। ତାଙ୍କର ମା ବାପା ମଧ୍ୟ ଆଜ୍ଞା ଧନ୍ୟ, ଯିଏ ଶିକ୍ଷା ଦେଇଛନ୍ତି। କାହିଁକି ନା ଶିକ୍ଷା ଯେତେବେଳେ ପ୍ରାପ୍ତି ହୋଇଥାଏ, କାହାଠାରୁ ପ୍ରାପ୍ତି ହୋଇଥାଏ? ମା ବାପା ଠାରୁ ପ୍ରାପ୍ତି ହୋଇଥାଏ ଆଜ୍ଞା। ଯଦି ଆମକୁ ସୁଶିକ୍ଷା ପ୍ରାପ୍ତି ହୋଇଛି, ସେଥିପାଇଁ ତା ପାଇଁ ହେଉଛି ମା ବାପା ହିଁ ଦେଇଥାନ୍ତି। ସେଥିପାଇଁ ତ କୁହାଯାଇଛି, ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଧାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ଅଲଜ୍ଜା, ଯଦି ଅଲଜ୍ଜା ପିଲାଟି ଅଲଜ୍ଜା, ତାକୁ କିଛି ଲାଜ ନାହିଁ, ସରମ ନାହିଁ, ଯାହା କହୁଛ କୁହ, କେବଳ ମାତୃଦୋଷରେ। ମାତୃ ତାକୁ ଭଲ ଭାବରେ ଲାଳନ ପାଳନ କରିଛି, କିନ୍ତୁ ତାଡ଼ନ କରିନି, ତାକୁ ସେଇଭଳି ଭାବରେ ଆକଟ କରିନି, ଯାହାଦ୍ୱାରା ସେ ଆଜି ଅଲଜ୍ଜା, ଅଲଜ୍ଜାଟେ ଯାହା କଥା କୁହନ୍ତି, ସେଭଳି ଭାବରେ କୁହାଯାଇଛି। କିନ୍ତୁ ଯାହା ପାଖରେ ସବୁ କିଛି ସହନଶୀଳତା ଗୁଣ ରହିଛି, ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ, ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ, ଏଇଭଳି ଭାବରେ ଯେଉଁ କଥା ରହିଛି, ପିତୃଦୋଷେଣ ମଧ୍ୟ ପିତୃଙ୍କର ଯଦି ଦୋଷ ଥିବ ତାହେଲେ ମଧ୍ୟ ସେ କିଛି କାମକୁ ନୁହଁ। ଅଧାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ଅଧାତା ବଂଶ ଦୋଷେଣ, ଦାତା ଜଣେ ହବ, ତାଙ୍କର କିଏ ଦେଇଥିଲେ ସିନା ସେ ଦବ। ତାଙ୍କର ବଂଶ କେହି କିଛି ଦେଇନଥିବେ, ତା ଜେଜେବାପା ଦେଇନଥିବ, ତା ବାପା ଦଉନଥିବ, ସିଏ କ'ଣ ଦାନୀ ହେଇଯିବ? ଜମା ନୁହଁ।
ଦାନୀ ସଦା ସର୍ବଦା ଶିଖେଇଥାନ୍ତି ବାପା ମା, ଜେଜେବାପା ଜେଜେମା, ଧାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ଯିଏ କର୍ମ ନ କରିବ ସେ ନିଶ୍ଚିତ ଭାବରେ ଦରିଦ୍ରତା ରହିବ। କର୍ମକୁ ଯିଏ ସଦା ସର୍ବଦା ଏ କାମ ଭଲ ନୁହଁ, ସେ କାମ ଭଲ ନୁହଁ, ଏ କାମ ମୁଁ କରିପାରିବିନି, ସେ କାମ ମୋତେ ଦେଲେ ମୁଁ କରିଦେବି, ଏ କର୍ମର ଦୋଷ ଯିଏ ଦେଖିଥାଏ, କର୍ମ ଦୋଷେଣ ଦରିଦ୍ରତା। ଯିଏ କହିବ ଆଜ୍ଞା ଆଜି ଯିବାର ଅଛି, ହଁ ଚାଲନ୍ତୁ, ଆଜି ଏସା କରିବାର ଅଛି, ହଁ ନ କଲେ ମଧ୍ୟ ଥରେ ତ ଦେଖିବ ନା, ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଆପଣ କରିପାରିବେ। କର୍ମକୁ କଦାପି ଆପଣ ନିନ୍ଦନ୍ତୁ ନାହିଁ। କର୍ମ ଯାହା ଆପଣଙ୍କୁ ମିଳିଛି ସେ କର୍ମ ହିଁ ଶ୍ରେଷ୍ଠ। ସେ କର୍ମକୁ ନେଇକି ଆପଣ ଆଗକୁ ବଢ଼ନ୍ତୁ ନା। ଆପଣ ଯେଉଁ ଘରେ ଜନ୍ମ ହେଇଛନ୍ତି ସେ ଗର୍ବ ଆପଣଙ୍କୁ ନେଇକି ଗର୍ବ କରୁଛନ୍ତି, ଆପଣ ମଧ୍ୟ ସେଇ ତାଙ୍କୁ ନେଇକି ଗର୍ବ କରନ୍ତୁ। ସେଇଭଳି ଭାବରେ ଆପଣଙ୍କୁ ଯଦି କର୍ମ ମିଳିଛି ସେ କର୍ମକୁ ଆପଣ ସଦା ସମ୍ପୂର୍ଣ୍ଣ ଭାବରେ ତୁଲେଇ ଚାଲନ୍ତୁ। ଏ କର୍ମରେ ହିଁ ମହାପ୍ରଭୁ ମିଳିଯିବେ। ସେଇଥିପାଇଁ ତ କୁହାଯାଇଛି କର୍ମଣେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ ଦ୍ୱାରା ମହାପ୍ରଭୁ ପ୍ରାପ୍ତି ହେଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କର୍ମ ସେଇଭଳି ଭାବରେ କରନ୍ତୁ ଯେଉଁ କର୍ମ ଦ୍ୱାରା ଆପଣଙ୍କର କିଛି ମଧ୍ୟ କିଛି ପାପ ହେଉନଥିବ। ଏଭଳି ଭାବରେ ଆପଣ କହିବେ ଏ ସଂସାରରେ ଜନ୍ମ ହେଇଛି ମାନେ କିଛି ନା କିଛି କରିବାକୁ ପଡ଼ିବ। କାହିଁକି ନା ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜରତେ ମିଶମ। ଇଏ ସଂସାର ହେଉଛି ଅସାର, ଅସାର ଭିତରେ ମହାପ୍ରଭୁ ହେଉଛନ୍ତି ସାର ଆଜ୍ଞା। ତାଙ୍କୁ ଛାଡ଼ିଦେଲେ ଆଉ ସବୁ କିଛି ଅସାର ଆଜ୍ଞା। ସେଥିପାଇଁ ସାର ବସ୍ତୁର କଥା ଚିନ୍ତା କରନ୍ତୁ, ସାରଙ୍କୁ ଚିନ୍ତା କରନ୍ତୁ। ଅସାରକୁ ଚିନ୍ତା କଲେ କ'ଣ ପ୍ରାପ୍ତି ହେବ? ସେଥିପାଇଁ ଅସାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ଆପଣ ସାର ବସ୍ତୁର ସମ୍ପୂର୍ଣ୍ଣ ଭାବରେ ସନ୍ଧାନରେ ରୁହନ୍ତୁ। ତା ଦ୍ୱାରା ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଆଜି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଦୃଶ୍ୟ ମଧ୍ୟ ରହିଛି। ସିଂହଦ୍ୱାରର ଦୃଶ୍ୟ ପରେ ପରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣ ମଧ୍ୟ ଅପୂର୍ବ ଅପୂର୍ବ ସମସ୍ତ ପ୍ରକାର ଦେଖୁଥିଲେ। ସେଠାରେ କିପରି ଭାବରେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ସ୍ପର୍ଶ କରି ମହାପ୍ରଭୁଙ୍କର ପାଖକୁ ସମସ୍ତେ ଗମନ କରିବାର ଦୃଶ୍ୟ। କିଏ 22 ପାବଛ ଦେଇ ମହାପ୍ରଭୁଙ୍କର ପାଖକୁ ପହଞ୍ଚୁତ, କିଏ ମହାପ୍ରଭୁଙ୍କର ପାଖକୁ କିପରି ଭାବରେ ଗମନ କରୁଛି ତାହାର ଦୃଶ୍ୟ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। କାହିଁକି ନା ଆଜି ଏକାଦଶୀ ବ୍ରତ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଏକାଦଶୀ ମହାଦୀପ ମଧ୍ୟ ମନ୍ଦିର ଉପରକୁ ଉଠିବ, ତାକୁ ମଧ୍ୟ ଆପଣ ଦର୍ଶନ କରିବେ। ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରନ୍ତୁ, କାହିଁକି ନା କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମକୁ ନିଶ୍ଚିତ ଭାବରେ ବାରମ୍ବାର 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 ଆଜ୍ଞା ଭଜନ କରନ୍ତୁ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଦେଖୁଛନ୍ତି ହାତ ଯୋଡ଼ି କିପରି ଭାବରେ ପ୍ରାର୍ଥନା କରୁଛନ୍ତି। ଆପଣ କିନ୍ତୁ ଶୁଣୁଛନ୍ତି, ପ୍ରାର୍ଥନା କରୁନାହାନ୍ତି। କରନ୍ତୁ ନା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ନିଶ୍ଚିତ ଭାବରେ ଆପଣଙ୍କୁ ମହାପ୍ରଭୁ ରକ୍ଷା କରିବେ। ଆଜିର ଏକାଦଶୀ ବ୍ରତ ନିଶ୍ଚିତ ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କର ସେଇ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ନୀଳଚକ୍ରକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ସେଇ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ତତ୍ତ୍ୱ ଶୁଣୁଥିଲେ। ଆସନ୍ତୁ, ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ସେଇ କଥାକୁ କହିବା ପାଇଁ, ମହାପ୍ରଭୁଙ୍କର ବିଷୟରେ କହିବା ପାଇଁ। ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।